ଅହିଂସା ରଥକୁ ସ୍ୱାଗତ ଓ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନରେ ଚାଲିଥିବା ଅହିଂସା ରଥକୁ ଆଜି ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ପାପଡାହାଣ୍ଡି ପଞ୍ଚାୟତ ସମିତି ଦ୍ୱାରା ମୈଦଲପୁର ଗ୍ରାମ ପଞ୍ଚାୟତଠାରେ ଏହାର ଶୁଭାରମ୍ଭ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଲୋକଙ୍କୁ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଓ ଜାତୀୟ ପତାକା ପ୍ରତି ସମ୍ମାନ ଓ ତ୍ରିରଙ୍ଗା ଆମର ପ୍ରତୀକ ବୋଲି କହିଥିଲେ। ଜିଲ୍ଲାପାଳ ସାଧାରଣ ଜନସାଧାରଣଙ୍କର ଅହିଂସା ରଥ ପ୍ରତି ଆଗ୍ରହ ଓ ଭକ୍ତି ଦେଖି ଧନ୍ୟବାଦ ଜଣାଇଥିଲେ। ଏହି ଅହିଂସା ରଥକୁ ଅଙ୍ଗନବାଡି କର୍ମୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, କେତେକ ସରକାରୀ କର୍ମଚାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହାୟତାରେ ବାଦ୍ୟ ଯନ୍ତ୍ର ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶତାଧିକ ଲୋକଙ୍କ ସମାଗମରେ ଏହି କାର୍ଯ୍ୟକ୍ରମ ମୈଦଲପୁରଠାରେ କରାଯାଇଥିଲା। ଦୁଇଟି ରଥ ମଧ୍ୟରୁ ଗୋଟିଏ ରଥ ପାତ୍ରୀ ଖଇରା ଗ୍ରାମ ଦେଇ ଡାବକା ବାହାରିଥିଲା ଓ ଅନ୍ୟ ରଥ ସେମଲା ତୁମ୍ବୁଲା ଦେଇ ପାପଡାହାଣ୍ଡି ଶହୀଦ ମିନାରରେ ପହଞ୍ଚିଥିଲା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।